ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଉପସ୍ଥିତିରେ ଏକ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଗରଦପୁର ବ୍ଲକ ବିଡିଓ ରଞ୍ଜିତ ମଲ୍ଲିକ, ତହସିଲଦାର ସନ୍ତୋଷ କୁମାର ସାହୁ ଏମାନଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହ ଜରୁରୀକାଳୀନ ଭିତ୍ତିରେ ପଲିଥିନ୍ ଓ ରେଡ୍କ୍ରସ୍ ପାଣ୍ଠିରୁ ଅର୍ଥ ପ୍ରଦାନ କରିଥିଲେ। ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଗତ 17/12/2016 ମସିହାରୁ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ 30 ଲକ୍ଷ ଟଙ୍କା ବଙ୍ଗାଳପୁର ଗ୍ରାମ ପଞ୍ଚାୟତକୁ ଆସିଥିଲେ ମଧ୍ୟ ଅଦ୍ୟାବଧି ଉକ୍ତ ପ୍ରକଳ୍ପ ଆରମ୍ଭ ହୋଇନାହିଁ। ଉକ୍ତ ପ୍ରକଳ୍ପ ପାଇଁ ଆସିଥିବା ଅର୍ଥରାଶି ଅନ୍ୟ ଯୋଜନାରେ ବ୍ୟୟ କରାଯାଇଛି, ଯାହାଦ୍ୱାରା କି ଦୀର୍ଘ ଦିନ ଧରି ଉକ୍ତ ପ୍ରକଳ୍ପର କାର୍ଯ୍ୟ ହେଉନଥିବାରୁ ଏ ସମସ୍ୟା ବିଷୟରେ ସ୍ଥାନୀୟ ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗରଦପୁରଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେବା ସହିତ ଏହାର ତଦନ୍ତ କରି ଶୀଘ୍ର କାମ ଆରମ୍ଭ କରିବା ପାଇଁ ଗୁହାରି କରିଥିଲେ। ତତ୍କ୍ଷଣି ଜିଲ୍ଲାପାଳ ବିଡିଓଙ୍କୁ ପଚାରିବା ସହିତ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଥିଲେ। ସେପରି ସାନ ଅଢ଼ଙ୍ଗା ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ସରପଞ୍ଚ ଅସହଯୋଗ କରୁଥିବା ନେଇ 18 ଜଣ ୱାର୍ଡ ସଭ୍ୟ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସରପଞ୍ଚଙ୍କୁ ତାଗିଦ କରିଥିଲେ। ଗରଦପୁର ବ୍ଲକରେ ଅନେକ ପରିବାର ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥାଇ ସୁଦ୍ଧା ସେମାନଙ୍କ ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ଼ ନଥିବାରୁ ସେମାନେ ଏନେଇ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ସେମାନଙ୍କୁ ବିଏସ୍କେୱାଇ କାର୍ଡ଼ରେ ସାମିଲ କରିବାକୁ ଦାବି କରିଥିଲେ।
ଜନଶୁଣାଣି ଆମର ହୋଇଥିଲା। ଏଥିରେ ପାଖାପାଖି 100 ପାଖାପାଖି ଅଭିଯୋଗ, ବ୍ୟକ୍ତିଗତ ଏବଂ ସାମୂହିକ ଅଭିଯୋଗ ଆସିଥିଲା। ପାଲ ରିଲେଟେଡ୍ କିଛି ଆସିଥିଲା। ଯେହେତୁ ବନ୍ୟାର ପ୍ରକୋପ କମିଛି, ତେଣୁ ଯେଉଁ ଲୋକଙ୍କର ଘର ଟିକେ ଡ୍ୟାମେଜ୍ ହେଇଛି ବା ଯେଉଁମାନେ ପାଣି ଘେରରେ ଅଛନ୍ତି, ତାର ପାଲ ପାଇଁ ଆସିଲା। ଆମର ଅଲରେଡ଼ି 500 ପାଖାପାଖି ଲୋକଙ୍କୁ ପାଲ ଦିଆ ସରିଲାଣି। ଏବେ ବି କିନ୍ତୁ ଯେଉଁମାନଙ୍କର ଅଭିଯୋଗ ଆସିଛି ବା ସେମାନେ କରିଛନ୍ତି, ଆମେ ଏନକ୍ୱାରି କରିକି ତାଙ୍କୁ ତୁରନ୍ତ ପାଲ ବି ଦେବୁ। ଅନ୍ୟାନ୍ୟ ଯେଉଁ ଅଭିଯୋଗ ଆସିଥିଲା, ତାକୁ ଆମେ ପିରିୟଡ଼ିକାଲି ରିଜଲ୍ଭ କରିବୁ।
ବାତ୍ୟା ପରର ସ୍ଥିତି କିଭଳି ଅଛି? ବନ୍ୟା ପରର ସ୍ଥିତି କିଭଳି ଅଛି? ଆପଣ କିଭଳି ଭାବେ ତାକୁ ଅବଜରଭେସନ କରୁଛନ୍ତି?
ବନ୍ୟା ଦିନ ଦେଖିବେ, ଆମର ଯାହା ହଉ ସମସ୍ତଙ୍କର ଏଫର୍ଟ ଯୋଗୁଁ ଘାଇ କେଉଁ ଜାଗାରେ ହେଲାନି, ଗୁଡ଼ା ଜାଗାରେ ଗଳିଆ ପଡ଼ିଥିଲା। ତାକୁ ପରବର୍ତ୍ତୀ ସମୟରେ ତାକୁ ଷ୍ଟ୍ରେନ୍ଥେନିଂ, ଏନଭାୟରମେଣ୍ଟ ଷ୍ଟ୍ରେନ୍ଥେନିଂ ଆମେ କରିବା ପାଇଁ ନିଶ୍ଚିତ ଭାବରେ ପ୍ରପୋଜାଲ ପଠାଇବୁ। ଏବଂ ଯେଉଁ ଜାଗାରେ ଏବେ ବି ଟିକେ ପାଣି ଘେରରେ ହାଫ୍ ମେରୁନିଂ ହେଇକି ବି ଅଛନ୍ତି, ତାର ବି ରିଲିଫ୍ ଯେଉଁଟା ଅନରେବୁଲ୍ ସିଏମ୍ ଡିକ୍ଲେୟାର କରିଛନ୍ତି 15 ଦିନ ପାଇଁ, ଯେଉଁ ସବୁ ଜାଗା ମେରୁନିଂ, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ କରିବୁ। ଏବଂ ଯେଉଁଠି ରନ୍ଧା ଖାଦ୍ୟ ଦିଆହେଉଥିଲା, ଡ୍ରାଏ ଫୁଡ଼୍ ଦିଆହେଉଥିଲା, ଯେଉଁଠି ଆବଶ୍ୟକ ତାକୁ 7 ଦିନ ଯାଏଁ ବି ଏକ୍ସଟେଣ୍ଡ କରାହେବ। ଏବଂ ମୁଖ୍ୟତଃ ଆମର ରହିବ ଯେ ଆସେସମେଣ୍ଟ, ଡ୍ୟାମେଜ୍ ଆସେସମେଣ୍ଟଟା, ପାଣି ଛାଡ଼ିଲା ପରେ କ୍ରପ୍ ଯଦି ଗୋଟେ ଡ୍ୟାମେଜ୍ ହେଇଥିବ, ତାପରେ କ୍ୟାଟେଲ୍, ତାପରେ ସ୍କୁଲ, ଅଙ୍ଗନବାଡ଼ି ଏବଂ କିଛି ଜାଗାରେ ରୋଡ଼, ଏ ସବୁଗୁଡ଼ା ଯେଉଁ ଓଭରଅଲ୍ ଆସେସମେଣ୍ଟଟା ବି ଆମେ କାଲିଠୁ ଷ୍ଟାର୍ଟ କରିକି ତାକୁ ତୁରନ୍ତ ସବମିଟ୍ କରିବୁ, ଯେଉଁଟା ସବୁ ତାର ଫଣ୍ଡସ୍ ପାଇବ।
ସାର୍, ବିଚଣାରେ ଯେଉଁ ଅଛନ୍ତି ବନ୍ୟାକ୍ଲିଷ୍ଟ ଲୋକମାନେ, ସେମାନେ ବି ଗୋଟିଏ ଗୋଟିଏ ପାଲ ପାଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ଏଇ ଗୋଟିଏ ପାଲ ତାଙ୍କୁ ସଫିସିଏଣ୍ଟ ହେଉନି, ସେମାନେ ଗୋରୁଗାଈ ରହିଛନ୍ତି। ତେଣୁ ସେମାନଙ୍କୁ କ'ଣ କରାଯିବ?
ଯେଉଁମାନେ ନିଡି ଅଛନ୍ତି, ପାଲ ପାଇଁ ଆମ ପାଖରେ ସଫିସିଏଣ୍ଟ ପାଲ ମହଜୁଦ ଅଛି। ତାଙ୍କୁ ମାନେ ଆମ ପାଖରେ ଦରଖାସ୍ତ ଦେଲେ, ଆଜି ବି ଦେଇଛନ୍ତି ଯେଉଁଟା, ଆମେ ଏନକ୍ୱାରି କରିକି ତାଙ୍କୁ ତୁରନ୍ତ ପାଲ ଦେବାର ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଉଠୁଛି ବର୍ତ୍ତମାନ ରାସ୍ତା କଥା ଉଠୁଛି, କୋଦାଳରେ ଗୋଟେ ଇରିଗେସନ ରାସ୍ତା ଥିଲା, ଯେଉଁ ରାସ୍ତାରେ ବର୍ତ୍ତମାନ ନିର୍ମାଣାଧୀନ ନାହିଁ, ତାପରେ କ'ଣ କହିବେ? ସେ ରାସ୍ତା ଭାଙ୍ଗି ଯାଇଛି, ଯେଉଁଟାକି 5 କିଲୋମିଟର ରାଘବପୁର ଯାଇ ଯାଇଛି, କ'ଣ କହିବେ ସେଟା?
ତାକୁ ଆମେ ସ୍ପେସିଫିକାଲି ଦେଖିବୁ ଯେ ସେ ରାସ୍ତାରେ ଲାଷ୍ଟ କେବେ ତିଆରି ହେଇଥିଲା, ଏବେ ତାର ଅନଗୋଇଂ ଅଛି କିମ୍ବା ଟେଣ୍ଡରିଂ ଷ୍ଟେଜ୍ରେ ଅଛି କି ତାକୁ କ'ଣ କରାଯାଇଛି। ତାକୁ ଆମେ ସେପାରେଟଲି ସେ ରୋଡ଼ ଉପରେ ତାଙ୍କ ଇନଷ୍ଟ୍ରକ୍ସନ୍ ଦେବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ତାକୁ ସେ କରେକ୍ଟିଭ୍ ଷ୍ଟେପ୍ ଯାହା ନେବା କଥା ନେବେ।
ସାର୍, ଗୋଟେ ବର୍ତ୍ତମାନ ଯେଉଁଟା ଗଗାପାଟ କୁହାହେଉଛି, ଆମର ବଡ଼ବେତରା ଠାରୁ ରାମଚନ୍ଦ୍ରପୁର ଏଣ୍ଡିଂ ଟୋଟାଲ ବର୍ତ୍ତମାନ ସୁଦ୍ଧା ଜଳ ପ୍ଲାବିତ ବି ଅଛି କୃଷି କ୍ଷେତ୍ର ଉପରେ। ସେ ବାବଦରେ ବର୍ତ୍ତମାନ କୃଷକମାନଙ୍କ ପାଇଁ କ'ଣ ରହୁଛି?
ଗଗାପାଟ ଦେଖିବେ, ଗୋଟେ ପୁରୁଣା ସମସ୍ୟା, ତାର ହଜାର ହଜାର ହେକ୍ଟର ଅଛି। ଏବେ ଗୋଟେ ରିସେଣ୍ଟଲି ଡ୍ରେନେଜ୍ ତରଫରୁ ଗୋଟେ କାମ ଟେକଅପ୍ କରାହେଇଛି ଯେ କିଛି ପୋର୍ସନ୍ ତାର ଡିସଚାର୍ଜ କେମିତି ହେଇପାରିବ ଏବଂ ତାର ସ୍ଲୁଇସ୍ ଯେଉଁଟା ଆମର ଅଛି ନାରାୟଣପୁର ଏବଂ ମାଛୁଡ଼ିଆ ସ୍ଲୁଇସ୍ ଯେଉଁଟା, ତାର ବି ମରାମତି କିଛି ଆବଶ୍ୟକତା ଅଛି ବୋଲି ସେମାନେ ଉଠେଇଥିଲେ। ତେଣୁ ବର୍ତ୍ତମାନ ଯେତିକି ଆଟଲିଷ୍ଟ ସମ୍ଭବ ହେଇପାରିବ, ଆମେ ତାର କାମ ଆମର ତାର ଟେକଅପ୍ କରିବୁ ଏବଂ ପରବର୍ତ୍ତୀ ସମୟରେ ବି ସରକାରଙ୍କୁ ଜଣେଇବୁ ଯଦି ଆଉ କିଛି
କୃଷକମାନଙ୍କ ପ୍ରତି ସାର୍ କିଛି ରହିବ କି?
ଯେଉଁଟା ବି କ୍ରପ୍ ଲସ୍ ହେଇଥିବ, ଯେଉଁମାନେ ଲଗେଇଥିବେ, ତାକୁ ଆମେ ପ୍ରପରଲି ଆସେସମେଣ୍ଟ କରିକି ଯାହାର ବି ଯେତିକି ଏଣ୍ଟାଇଟଲମେଣ୍ଟ ଥିବ ଏବଂ ଫସଲ ବୀମାରେ ଯେଉଁମାନେ ବି ରେଜିଷ୍ଟର କରିଥିବେ, ତାର ଯାହା ଇନ୍ସୁରାନ୍ସ କମ୍ପେନସେସନ୍ ଥିବ, ଆମେ ସେଟାକୁ ଏନ୍ସିଓର କରିବୁ।
ସାର୍, ଆଉ ଗୋଟେ କଥା, ପୁନ୍ଦାଳ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।